ସେ କେବଳ ଜଣେ ବ୍ୟକ୍ତିବିଶେଷ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ଜଣେ ସାହିତ୍ୟିକ ଭାବରେ ନୁହେଁ, ସଂସ୍କୃତି ଓ ସାମାଜିକ ମୂଲ୍ୟବୋଧର ଯଥାର୍ଥ ସଂସ୍ଥାପକ। କିଛି ଏଭଳି ଉକ୍ତି ଥିଲା ବିଶିଷ୍ଟ ଅତିଥିମାନଙ୍କର। ସେ ଆଉ କେହି ନୁହନ୍ତି, ସାହିତ୍ୟିକ ଅପୂର୍ବ ରଞ୍ଜନ ରାୟ। ଭଦ୍ରକ ପୂଜ୍ୟପୂଜା ସଂସଦ ତାଙ୍କର ମାନସ ପୁତ୍ର ଭାବେ ପରିଚିତ। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ 53ତମ ବିଜୟା ଦଶମୀ ଉତ୍ସବ ଶାରଦୀୟ ଅଭିନନ୍ଦନ ସହ ପାଳିତ ହୋଇଯାଇଛି। ସଂସଦର ସଭାପତି କରୁଣାକର ବେହୁରିଆଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିବା ବେଳେ ସାଙ୍ଗରେ ଥିଲେ ମୁଖ୍ୟ ବକ୍ତା ଗାଳ୍ପିକା ଡକ୍ଟର ବନଜା ଦେବୀ ଓ ସମ୍ମାନିତ ବକ୍ତା ଡକ୍ଟର ଗଙ୍ଗାଧର ମିଶ୍ର। ପ୍ରଥମେ ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏହି ସାରସ୍ୱତ ସଭାରେ ସଂସ୍କୃତି ପରମ୍ପରା ଚର୍ଚ୍ଚା ସହ ସମ୍ବର୍ଦ୍ଧନା ଜ୍ଞାପନ, ପୁସ୍ତକ ଉନ୍ମୋଚନ ଓ ପରେ ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗାଳ୍ପିକା ଡକ୍ଟର ବନଜା ଦେବୀଙ୍କୁ ବିଜୟା ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଡକ୍ଟର ସୁମିତ୍ରା ମିଶ୍ରଙ୍କୁ ନିଶାମଣି ସ୍ମୃତି ସମ୍ମାନ, ଡକ୍ଟର ଅରବିନ୍ଦ ଗିରିଙ୍କୁ ବିନୋଦ ବିହାରୀ ସ୍ମୃତି ସମ୍ମାନ ଓ ଅକ୍ଷୟ କୁମାର ସ୍ୱାଇଁଙ୍କୁ ସରୋଜ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ରୋଟାରୀ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ରୂପକ ବିହାରୀ ରାୟ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଦତ୍ତାତ୍ରେୟ ଦାସ।
ଭଦ୍ରକ ସାରସ୍ୱତ ସଂସଦ ବିଭିନ୍ନ ଭାବରେ 53 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏଠି ଗୋଟେ ପ୍ଲାଟଫର୍ମ ସେମାନେ ପ୍ରଦାନ କରୁଛନ୍ତି ବିଜୟା ଦଶମୀ ଦିନ, ତାର ନାଁ ରଖିଛନ୍ତି ବିଜୟା ସମ୍ମିଳନୀ, ବିଜୟା ମିଳନ ଉତ୍ସବ। ଏବଂ ଏଠି ଅନେକ କବି, ଲେଖକ, ଗବେଷକ, ପ୍ରାବନ୍ଧିକ, ଗାଳ୍ପିକ ସମସ୍ତେ ଏଠି ଏକତ୍ରିତ ହେଉଛନ୍ତି ଏବଂ ଏଟା ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛି ଏ ବିଜୟା ଦଶମୀ ଅବସରରେ। ଏବଂ ମୁଁ ଏଠି ଉପସ୍ଥିତ ରହି ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷକୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ ଏବଂ ମୁଁ ଆଶା କରୁଛି ମା ଦୁର୍ଗାଙ୍କର ଆଶିଷ ସମସ୍ତଙ୍କୁ ମିଳିବ ଏବଂ ସମସ୍ତେ ସୁଖ ଏବଂ ସମୃଦ୍ଧିରେ ଜୀବନଯାପନ କରିବେ। ଏବଂ ମାଆଙ୍କ ପାଖରେ ମୋର ଆଉ ଗୋଟେ ବିଶେଷ ଅନୁରୋଧ ମଧ୍ୟ ରହିବ, ମା ଭଦ୍ରକାଳୀଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ, ବାବା ଆଖଣ୍ଡଳମଣିଙ୍କ ପାଖରେ, ଯେ ଆମ ଜିଲ୍ଲାରେ ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ପ୍ରଗତି ବଳବତ୍ତର ରହୁ, ଯାହାଫଳରେ କି ଆମେ ଆମ ଜିଲ୍ଲାକୁ ଏକ ନୂତନ ସୋପାନରେ ପହଞ୍ଚାଇ ପାରିବା। ଧନ୍ୟବାଦ।
ବନଜ ଦେବୀ, ଆଉ ଲେଖାଲେଖି କରେ ଓଡ଼ିଆ ସାହିତ୍ୟରେ, ଦୀର୍ଘ 50-60 ବର୍ଷ ଧରି ଲେଖି ଆସୁଛି।
କ'ଣ କହିବେ, ସାରସ୍ୱତ ସାଧନା ପାଇଁ ଯେଉଁ ତ୍ୟାଗ ବଳିଦାନର ଆବଶ୍ୟକତା ରହିଛି, ଆପଣଙ୍କ ଜୀବନରେ ତାର ମହତ୍ଵ କ'ଣ?
ମୋ ଜୀବନର ମହତ୍ଵ କିଛି ନୁହଁ, ସେଇଟା ମୋର ଗୋଟେ ଆନନ୍ଦ ରୂପେ ମୁଁ ନେଇଛି। ଯେମିତି ମୁଁ ଘର କାମ କରେ, ଅନ୍ୟାନ୍ୟ କାମ କରେ, ସେମିତି ପିଲାଦିନୁ କବିତା ଲେଖିବା, ଗପ ଲେଖିବା ମୋର ଗୋଟେ ଅଭ୍ୟାସ ଥିଲା ଏବଂ ସେଇ ଅଭ୍ୟାସ ବଳବତ୍ତର ରହିଛି ଆଜି ପର୍ଯ୍ୟନ୍ତ। କିଛି ବହି ବାହାରିଛି, କିଛି ସମ୍ମାନ ମିଳିଛି, ପ୍ରତିଷ୍ଠା ମିଳିଛି, ଏଇଆ ମହତ୍ଵ। ଖୁସି ଏଇଆ ଯେ ମୋର କିଛି କୃତିତ୍ୱ ନାହିଁ, କାହିଁକି ନା ଶବ୍ଦ ବ୍ରହ୍ମ, ଶବ୍ଦ ସୃଷ୍ଟି କରିବା ମଣିଷର ଆୟତ୍ତର ଜିନିଷ ନୁହଁ, ଏଇଟା ଭଗବାନଙ୍କର ଦାନ। ମୁଁ ଯାହା ଲେଖୁଛି ମା ବାଗ୍ଦେବୀଙ୍କ କୃପାରୁ ହିଁ ଲେଖୁଛି, ଆଉ ତେଣୁ ସମସ୍ତ ଶ୍ରେୟ ତାଙ୍କର। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଯଦି ସାହିତ୍ୟରେ ତିଷ୍ଠିଛି ଏବଂ କାର୍ଯ୍ୟକ୍ଷମ ଅଛି, ତାହେଲେ ତା ମଧ୍ୟ ମା ବାଗ୍ଦେବୀଙ୍କର କରୁଣା ଆଉ କୃପା। ଆଉ ମୋତେ ଆନନ୍ଦ ମିଳୁଛି। ମୁଁ ବହୁତ ପ୍ରତିକୂଳ ପରିସ୍ଥିତି, ସ୍ରୋତର ଓଲଟା ଦିଗ, ଏଇ ସମସ୍ତ ଭିତରେ ମୋତେ ସାହିତ୍ୟ ମୋତେ ଶକ୍ତି ଯୋଗାଇଛି ଜୀବନରେ ବାଟ ଚାଲିବାକୁ, ସମସ୍ୟାର ସମ୍ମୁଖୀନ ହେବାକୁ। ଅନେକ ସମୟରେ ମୋତେ ଅନ୍ତଃଶକ୍ତି ଦେଇଛି, ତେଣୁ ଆନନ୍ଦ ବି ଦେଇଛି। ତେଣୁ ଆଉ ମୋର ସବୁଠୁ ବଡ଼ ଖୁସି ଯେ ସାହିତ୍ୟ ମୋର ଗୋଟେ ପାଠକ ପରିବାର ସୃଷ୍ଟି କରିପାରିଛି। ଆଉ ମୋ ନିଜ ପରିବାର ଅପେକ୍ଷା ମୋର ବାହାରେ ଗୋଟେ ପାଠକ ପରିବାର ଅଛି, ଯେଉଁମାନଙ୍କ ସହ ମୋର ଗୋଟେ ଭାବଗତ ସମ୍ପର୍କ ବହୁତ ନିବିଡ଼। ଆଜ୍ଞା, ଯାଅ, ସରିଗଲା କହିଲେ।
ବର୍ତ୍ତମାନ ସମୟରେ ଯେଉଁ ଯୁବକ ଯୁବତୀମାନେ ଆଗେଇ ଆସୁଛନ୍ତି ସାହିତ୍ୟ କ୍ଷେତ୍ରରେ ନିଜ ଜୀବନକୁ ପରୀକ୍ଷା ଭାବରେ ନେବା ପାଇଁ, ସେ ଯୁବକ ଯୁବତୀମାନଙ୍କୁ ଆପଣ କ'ଣ ରଖିବେ ସନ୍ଦେଶ?
ମୁଁ ଏତିକି କହିବି ଯେ ସାହିତ୍ୟ ଭସା ମେଘ ପରି ହାଲୁକା ନୁହଁ। ସାହିତ୍ୟ ଗୁରୁଗମ୍ଭୀର ଜିନିଷ, ସାହିତ୍ୟ ଜାତିର ସମ୍ପତ୍ତି, ଆଉ ଆମ ଦେଶର ଜାତିର ସମ୍ପତ୍ତି ଏବଂ ଅନ୍ତଃସ୍ୱର। ଆଉ ତେଣୁ ସାହିତ୍ୟ ଭସା ମେଘ ପରି ହାଲକା ନୁହଁ। ଦି ଧାଡ଼ି ଲେଖିଦେବ, ବହି ଛାପିଦେବ, ସରିଗଲା।
ସାହିତ୍ୟ ଆମକୁ ଯୋଡ଼ିଥାଏ ଆମ ଦେଶ ସହ, ମାଟି ସହ, ରାଜନୀତି ସହ, ପରମ୍ପରା ଐତିହ୍ୟ ସହ। ତେଣୁ ଏ ସମସ୍ତ ଜିନିଷ ସାହିତ୍ୟ ପାଇଁ ଉପଯୁକ୍ତ। ସେଥିପାଇଁ ସାଧନା ଦରକାର ଆଉ ରକ୍ତ ସୃଷ୍ଟି କରିବାକୁ ହୁଏ। ଶବ୍ଦ ସୃଷ୍ଟି କରିବା ମାନେ ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ ଗୋଟିଏ ରକ୍ତବିନ୍ଦୁ ଲେଖକର। ତେଣୁ କଷ୍ଟ ଆୟତ୍ତ, ମାନେ ଏ ସାହିତ୍ୟର ପଥ ବହୁତ କଷ୍ଟଦାୟକ ପଥ, ଆଉ ତଥାପି ସେଥିରୁ ସେ କଷ୍ଟରୁ ବି ଆନନ୍ଦ ମିଳେ। ଯେହେତୁ ଫୁଲ ତୋଳିବାକୁ ଗଲେ କଣ୍ଟାରେ ହାତ ଛଡ଼େ, କିନ୍ତୁ ଫୁଲର ବାସ୍ନା ଆଗ୍ରହଣ ହୁଏ। ତେଣୁ ବହୁତ କଷ୍ଟ ପାଇଲେ ମଧ୍ୟ ସାହିତ୍ୟରେ ଆନନ୍ଦ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି ଏବଂ ନ ଚାହିଁଲେ ମଧ୍ୟ ଅନାବଶ୍ୟକ ମାନେ ତମ ଅଜାଣତରେ ବି ଗୋଟାଏ ବାର୍ତ୍ତା ରହିଛି ଜଗତ ପାଇଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.